ପାକିସ୍ତାନ, ତାର ସେନା ତଥା ପ୍ରଧାନମନ୍ତ୍ରୀ ସମସ୍ତେ ଖାଲି ମିଛ ଉପରେ ମିଛ କହୁଛନ୍ତି। ଅସୀମ ମୁନିରଙ୍କ କଥା ତ ଛାଡ଼ନ୍ତୁ, ଏବେ ସେ ଯାହା କହିଛନ୍ତି ତାକୁ ନେଇ ଯେତେ କଟାକ୍ଷ କଲେ ବି ନିଅଣ୍ଟ ପଡ଼ିବ। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା କ'ଣ କହିଛନ୍ତି ମିଛୁଆ ମୁନିର।
ଅପରେସନ ସିନ୍ଦୁରକୁ ଭୁଲି ପାରୁନି ପାକିସ୍ତାନ। ମୁନିର କହିଲେ, ଆଲ୍ଲାହ ଆମକୁ ବଞ୍ଚାଇ ଦେଲେ। ପାକିସ୍ତାନ ସେନାକୁ ମିଳିଥିଲା ଦୈବୀ ସହାୟତା। ଆତଙ୍କବାଦ ଭଳି ଅମାନବୀୟ କାର୍ଯ୍ୟ କରୁଥିବା, ଭାରତ ବିରୋଧରେ ଦିନରାତି ଷଡ଼ଯନ୍ତ୍ର କରୁଥିବା ପାକିସ୍ତାନ ମୁହଁରେ ଫିଲୋସଫି। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନ, ତାର ସେନା ତଥା ପ୍ରଧାନମନ୍ତ୍ରୀ ସମସ୍ତେ ଖାଲି ମିଛ ଉପରେ ମିଛ କହୁଛନ୍ତି। ଅସୀମ ମୁନିରଙ୍କ କଥା ତ ଛାଡ଼ନ୍ତୁ, ଏବେ ସେ ଯାହା କହିଛନ୍ତି ତାକୁ ନେଇ ଯେତେ କଟାକ୍ଷ କଲେ ବି ନିଅଣ୍ଟ ପଡ଼ିବ। ପହଲଗାମ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିବା ପାକିସ୍ତାନକୁ ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ଦେଇଥିଲା କଡ଼ା ଜବାବ। ନୂଆଦିଲ୍ଲୀର ଭୟଙ୍କର ଅପରେସନରେ ଅଣନିଶ୍ୱାସୀ ହୋଇପଡ଼ିଥିଲା ଇସଲାମାବାଦ, ଯାହା ସାରା ଦୁନିଆ ଜାଣିଛି। ହେଲେ ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ହୁଅନ୍ତୁ କି ଫିଲ୍ଡ ମାର୍ଶାଲ ଆସିମ ମୁନିର, ସମସ୍ତେ ଡାହା ମିଛ କହିବାରେ ବ୍ୟସ୍ତ।
ହାସ୍ୟାସ୍ପଦ ବୟାନ ଦେଇଛନ୍ତି। ଅର୍ଥାତ୍ ଗୋଟେ ଲଙ୍କାରେ ହରିଶବ୍ଦ ପରି ତାଙ୍କ ମୁହଁରୁ ଯୋଉ ଇସଲାମ ଉପରେ ବା କୋରାନ ଉପରେ ବା ଯେପରି ସେ କହିଲେ ଆଲ୍ଲାହ ହିଁ ଆମକୁ ରକ୍ଷା କରିଛନ୍ତି ଅପରେସନ ସିନ୍ଦୁରରେ, ନହେଲେ କଣ ହେଇଥାନ୍ତା। ତେଣୁ ପ୍ରଶ୍ନ ଚିହ୍ନ ଭିତରେ ଅନେକ ତାଙ୍କର ସନ୍ଦେହ, ଅନେକ ପ୍ରକାରର ଭୟ ପ୍ରଦର୍ଶିତ ହେଉଛି। ଏବଂ କୋରାନର ଯେପରି କିଛି ଶ୍ଲୋକକୁ ସେ ସେଠାରେ ଘୋଷଣା କରିଥିଲେ, ଅର୍ଥାତ୍ ସେ କହିବା କଥା ଏଥିରେ ଯଦି ଉପରବାଲା ବା ଆଲ୍ଲାହ ନଥାନ୍ତେ ତେବେ କଣ ହେଇଥାନ୍ତା ପାକିସ୍ତାନର, ତାହା ଆଲ୍ଲାହକୁ ମାଲୁମ।
ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ପାକିସ୍ତାନର ଅନେକ କ୍ଷତି କରିଥିଲେ। ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରାଯାଇଥିଲା। ଏବେ ମୁନିର ସେହି ପରାଜୟ ସଂଘର୍ଷରତ ପାକିସ୍ତାନ ସେନା ବିଷୟରେ କହିଛନ୍ତି। ଚଳିତ ବର୍ଷ ମେ ମାସରେ ହୋଇଥିବା ସୈନ୍ୟ ସଂଘର୍ଷକୁ ନେଇ ମୁନିର କହିଛନ୍ତି, ଭାରତ ବିରୋଧରେ ପାକିସ୍ତାନର ପରାଜୟ ସମୟରେ ସେନାକୁ ଆଲ୍ଲାହଙ୍କ ସାହାଯ୍ୟ ମିଳିଥିଲା।
ଏହା ଗୋଟେ ପ୍ଲାନିଂ ବା ଏହା ଗୋଟେ ପ୍ରକାର ଷ୍ଟ୍ରାଟେଜି ତାଙ୍କର, ଯୋଉ ଆମେ କହୁଛୁ ଭୟଭୀତ ହେବା କଥା ବା ଯୋଉ ଅପରେସନ ସିନ୍ଦୁର ବାବଦରେ ତାଙ୍କର ଯୋଉ ଆଲ୍ଲାହ କଥା ମନେ ପଡିବା କଥା। ଅର୍ଥାତ୍ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଡାକିଛନ୍ତି ହ୍ୱାଇଟ୍ ହାଉସ୍ ଏବଂ ତା ପୂର୍ବରୁ ସେ କିଛି ମୁସଲିମ କଣ୍ଟ୍ରି ଭ୍ରମଣ କରି ଆସିଥିଲେ, ଯୋଉ 57 ମୁସଲିମ କଣ୍ଟ୍ରି କଥା ଉଲ୍ଲେଖ କରିଥିଲେ ସେଥିରୁ କହିବା କଥା ଯେ ବର୍ତ୍ତମାନ ମୁସଲମାନ ମାନେ ମୁସଲମାନ ମାନଙ୍କର ଶତ୍ରୁ କିପରି ହେଇପାରିବେ, ଏହା ଯୋଉ ଜିହାଦ କଥା, ଜିହାଦ ତାଙ୍କ ଯୋଉ କୋରାନରେ ନାହିଁ, ଏ କଥା ସେ କହିଥିଲେ। କିନ୍ତୁ ଏପଟେ ନିଜ ଦେଶରେ ନିଜର ସୈନ୍ୟମାନେ ନିଜର ନାଗରିକ ମାନଙ୍କୁ ମଧ୍ୟ ହତ୍ୟା କରିବା ଜ୍ୱଳନ୍ତ ଉଦାହରଣ ରହିଛି।
ପହଲଗାମ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରର ଆତଙ୍କବାଦୀ ଠିକଣାଗୁଡ଼ିକୁ ଟାର୍ଗେଟ କରିଥିଲା। ସେଥିପାଇଁ ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ଏହାପରେ 4 ଦିନ ଧରି ଭାରତ ପାକିସ୍ତାନକୁ ଭୟଙ୍କର ଜବାବ ଦେଇଥିଲା। ମେ 10 ତାରିଖରେ ଦୁଇ ଦେଶର ସହମତି ପରେ ଅସ୍ତ୍ରବିରତି ହୋଇଥିଲା। ଭାରତର ଜବାବରେ ପାକିସ୍ତାନର ଅନେକ କ୍ଷୟକ୍ଷତି ହୋଇଥିବା ସତ୍ତ୍ୱେ ପାକିସ୍ତାନ ମିଛ ପରେ ମିଛ କହି ଚାଲିଛି। ଆଉ ଏବେ ଆଲ୍ଲାହଙ୍କ ସାହାଯ୍ୟ ବୟାନ ଦେଇ ପୁଣି ଥରେ ନୂଆ ନାଟକ ଆରମ୍ଭ କରିଛନ୍ତି Asim Munir. Bureau report, News 18 Odia.